ସାଲେପୁର ବ୍ଲକ୍ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ସାଲେପୁର ବ୍ଲକ୍ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କର ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ବ୍ଲକର 35ଟି ପଞ୍ଚାୟତ ସମେତ ପଡ଼ୋଶୀ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ବହୁ ଜନସାଧାରଣ ଆପତ୍ତି ଅଭିଯୋଗ କରିଥିଲେ। ଏଥିରେ ମୋଟ ବିଭିନ୍ନ ସମସ୍ୟା ନେଇ 164 ଜଣ ନାମ ପଞ୍ଜୀକରଣ କରିଥିବା ବେଳେ ବ୍ୟକ୍ତିଗତ 128 ଓ ସାମୂହିକ 36ଟି ନାମ ପଞ୍ଜୀକରଣ କରିଥିଲେ। ଏଥିମଧ୍ୟରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିବା ବେଳେ ଅଧିକାଂଶ ଆବେଦନ ମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା ଓ ରାସନ କାର୍ଡ ସମ୍ବନ୍ଧୀୟ ଅଭିଯୋଗ କରାଯାଇଥିଲା।
ଅଭିଯୋଗ ଥିଲା, ଆମ ଭଉଣୀ ଯେଉଁ 2024ରେ ମାର୍ଚ୍ଚ 16 ତାରିଖ ମାହାଙ୍ଗା ଥାନାରେ ପୋଡ଼ି ହେଇଯାଇଥିଲା, ତାର କିଛି କାର୍ଯ୍ୟାନୁଷ୍ଠାନ ହଉନି ଆଜି ପର୍ଯ୍ୟନ୍ତ। 2 ବର୍ଷ ହବ ଆସିକି କିଛି ବି ହଉନି। ଆମେ ଯେଉଁ ଦାବି କରିଥିଲୁ ତା ପିଲାମାନଙ୍କୁ ନେଇ, ଆମେ ଯେଉଁ ପୋଲିସ ନାଁରେ କମ୍ପ୍ଲେନ୍ ଦେଇଥିଲୁ, ତାର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ସିଏ ମାହାଙ୍ଗା ଥାନାରେ ପୋଡ଼ି ହେଇଥିଲା, ମାନେ ସେତେ ଆମେ ତ କେହି ବି ନଥିଲୁ, ତା ଫ୍ୟାମିଲି କେହି ନଥିଲେ, ତା ହଜବେଣ୍ଡକୁ ଦେଖା କରିବା ପାଇଁ ସେ ଯାଇଥିଲା। ଆଉ ସେଠି ବି ଯାହା ହେଇଥିବ ସେଇ ପୋଲିସ ମାନେ ହିଁ ଜାଣିଥିବେ କି ଥାନା ଷ୍ଟାଫ୍ ମାନେ ହିଁ ଜାଣିଥିବେ। ଆମେ ନ୍ୟାୟ ଚାହୁଁଛୁ, କିନ୍ତୁ ନ୍ୟାୟ କିଛି ବି ମିଳୁନି ଆମକୁ। କିଛି ବି କାର୍ଯ୍ୟ ଅନୁଷ୍ଠାନ କିଛି ବି ନିଆ ହଉନି। କଲେକ୍ଟର ସାର୍ ତ କହିଲେ ଏସ୍ପିଙ୍କୁ ଦେଖା କରିବାକୁ, ସେ 7 ଦିନ 7 ଦିନ, ଆମେ 5 ଥର ଆସିଲୁଣୁ, କିଛି ବି କାର୍ଯ୍ୟାନୁଷ୍ଠାନ ହଉନି। ଶେଷରେ କହିଛନ୍ତି ତ ଟାଇମ୍ ଦେଇଛନ୍ତି, ଆଉ ତ ଏମିତି ଟାଇମ୍ ଦେଇ ଦେଇକି ଭରସା ଦେଇ ଦେଇକି ରଖୁଛନ୍ତି, ଆଉ ସେ 2 ବର୍ଷ ହବ ଆଉ।
ଝିଅକୁ ଜଇଁକି ନେଇ ଯାଇଥିଲେ ଥାନାକୁ, ଝିଅ ଗଲା ଦେଖା କରିବା ପାଇଁ, ତାକୁ ଛାଡ଼ିଲେନି। ଆଉ ଛାଡ଼ିଲେନି କ'ଣ? ଆମେ ତ ଦେଖୁନୁ କ'ଣ କେମିତି ମାହାଙ୍ଗା ଥାନାରେ ପୋଡ଼ି ହେଇ ମରିଗଲାଣି। ଆମେ 2 ବର୍ଷ ହେଲାଣି କିଛି ନ୍ୟାୟ ପାଉନୁ। 5 ଥର କଲେକ୍ଟରଙ୍କୁ ଦେଖା କଲୁଣୁ। ଆଉ ଗୋଟିଏ ଝିଅ ଗୋଟିଏ ପୁଅ, ସେ ଆମ ଘରେ ରହିଛନ୍ତି। ଆଉ ଆମେ ଚାହୁଁଛୁ ନ୍ୟାୟଟା ମିଳୁ। ଯେଉଁ 2 ବର୍ଷ ହେଲାଣି କିଛି ନ୍ୟାୟ ମିଳୁନି ଆଜ୍ଞା। ଆମେ କଲେକ୍ଟରଙ୍କୁ ଜଣେଇଲୁ, କହିଲେ ଏଥର ବୁଝିବେ ବୋଲି, କ'ଣ ବୁଝିବେ ଜାଣେନି।
କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆପତ୍ତି ଅଭିଯୋଗ ଗ୍ରହଣ କରି ସମସ୍ତ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବା ସହ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ବିଶେଷ କରି ସାଲେପୁର ଅଞ୍ଚଳର ବହୁ ମାତ୍ରାରେ ସରକାରୀ ଜମି ଜବରଦଖଲକାରୀମାନଙ୍କ କବ୍ଜାରେ ରହିଛି, ତେଣୁ ପର୍ଯ୍ୟାୟକ୍ରମେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରକାଶ କରିଥିଲେ। ସେହିପରି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ଶିଶୁଆ ମାଢ଼ଙ୍ଗ ରାସ୍ତା 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ପ୍ରକାଶ କରିଥିଲେ।
ଆଜି 175 ଗ୍ରିଭାନ୍ସେସ୍ ଆସିଛି। ମେନଲି ଆପଣ ଜାଣୁଛନ୍ତି, ସବୁ ବ୍ଲକ୍ସରେ ଏବେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା और ଡିସେବିଲିଟି ପେନସନ୍ ଯେଉଁ ବଢ଼ାଇବା ପାଇଁ ଯେଉଁ ଅଛି, ସେ ଆବେଦନର ମ୍ୟାକ୍ସିମମ୍ ପାଖାପାଖି 70% ସେଟା ହିଁ ଆସୁଛି। ବଟ୍ ସେଇଟା ଆମେ ଦେଖିକି କରୁଛୁ, ଯେହେତୁ ବହୁତ ସାରା ଲୋକ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ ଚେଞ୍ଜ କରିକି ରିଆପ୍ଲାଏ କରୁଛନ୍ତି। ପ୍ଲସ୍ ଡିପିରେ ଯେତେବେଳେ ଭୀମ ଭୋଇ କ୍ୟାମ୍ପ ହୁଏ, ତ ସେତେବେଳେ ବି ବହୁତ ସାରା ଲୋକ ଯେଉଁ 70 ଟୁ 80 ଭିତରେ ଅଛନ୍ତି, ସେ କହୁଛନ୍ତି ନା ଆମର ସମସ୍ତଙ୍କର 80% କରନ୍ତୁ, ବଟ୍ ସେଇଟା କରିପାରିବା ନାହିଁ। ସେଥିପାଇଁ ଆମେ ତାଙ୍କୁ ବୁଝାଉଛୁ କି ଯାହାର ଯୋଗ୍ୟତା ଅଛି ତାକୁ ଆମେ ଦେବା ନିଶ୍ଚୟ ପ୍ରାୟୋରିଟିରେ, ବଟ୍ ବାକି ସମସ୍ତଙ୍କୁ ଆମେ ଦେଇପାରିବା ନାହିଁ। ଆମର ରାସ୍ତାର ଇଭିକ୍ସନ୍ସର କିଛି ଅଛି, ସେଇଟା ଚାଲିଛି, ଆମେ ଚାଲୁ ରଖିବୁ। ଅଙ୍ଗନବାଡ଼ି ଘର କିଛି ଜାଗାରେ ଆରମ୍ଭ ହେବାର ଅଛି, ସେଇଟା ବି ଆରମ୍ଭ ହେବ। କିଛି ଜାଗାରେ ରାସ୍ତା ଇନକମ୍ପ୍ଲିଟ୍ ଅଛି, ଲୋକ କହୁଛନ୍ତି ବହୁତ ଦିନ ହେଲା, 3-4 ବର୍ଷ ହେଲା କମ୍ପ୍ଲିଟ୍ ହେଇନଥିଲା, ସେଇଟା ବି ଆମେ 2 ମାସ ଦେଇଛୁ। ଯେଉଁ ଶିଶୁଆର ରାସ୍ତା ଅଛି, ସେଇଟା 2 ମାସ ଭିତରେ କେମିତି ବି ହେଲା କମ୍ପ୍ଲିଟ୍ ହେବ। ଏଇଟା ଆମର ପ୍ରଥମ ଥର ଏମିତି ଅଭିଯୋଗ ଆସିଛି କି ଗୋଟେ ଗୋଟେ କାମରେ ଦୁଇ ଦୁଇ ସ୍କିମ୍ସର ପଇସା ଲଗାଇକି କରିଛନ୍ତି। ସେଟା ଭିତରେ ଆମେ ଗୋଟେ କମିଟି ଫର୍ମ କରିଦେଇଛୁ, ଯେଉଁ ଆଡ଼ିସନାଲ୍ CDO ଜିଲ୍ଲା ପରିଷଦ ଅଛନ୍ତି, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଚାର୍ଜରେ ଅଛନ୍ତି ଜିଲ୍ଲା ପରିଷଦର और DPM RGSA, ସେ ଯାଇକି ଗୋଟେ ମାସ ଭିତରେ ରିପୋର୍ଟ ଦେଇଦେବେ। ଯଦି ସେମିତି କିଛି ହେଇଛି, ନିଶ୍ଚୟ ସମସ୍ତଙ୍କ ଉପରେ ଆକ୍ସନ୍ ହେବ। ଆମର ସମସ୍ୟା ଆକ୍ଚୁଆଲି ନାହିଁ, ଟିକେ ଗ୍ରୁପିଜମରେ ଦୁଇଟା ଜାଗାରେ ମୁଁ ଯେତିକି ଦେଖିଛି, ଗୋଟେ ଚାଟେଶ୍ୱରର ତ ବହୁ ଦିନ ହେଲା ସେମିତି ରହିଯାଇଛି କି ଗୋଟେ ଗ୍ରୁପ୍ ଯଦି ଆଜି ଆସିକି କହିବେ ସେଠି ହଉ, ତ ଅନ୍ୟ ଗ୍ରୁପ୍ ଇମିଡ଼ିଏଟଲି ଆସିକି କହିବେ ନାହିଁ ସେଠି ନ ହଉ, ଏ ଟାଇପ୍ର। ବଟ୍ ଆମେ ନିଷ୍ପତ୍ତି ନେଇଛୁ ଚାଷୀମାନଙ୍କ ପାଇଁ ଯେଉଁ ଭଲ ହେବ, ସେଥିପାଇଁ ADM development madam ଯେଉଁ ଆମର ଦେଖୁଛନ୍ତି ପ୍ରୋକ୍ୟୁରମେଣ୍ଟ, ସେ ନିଜେ ଆସିକି ସେଠି ଇନକ୍ୱାରି କରିବେ ଆଉ ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ହେବ ସେଇଟା ହିଁ ଆମେ କରିବୁ। ଯେଉଁ ସେଠିର ସେକ୍ରେଟାରୀକୁ ନେଇକି ସବୁ ଅସୁବିଧା ହେଉଛି ସବୁବେଳେ, ତ ଆମେ ଡିସାଇଡ଼୍ କରିଛୁ କି ସେଠି ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ସପ୍ଲାଏ ସରି କୋଅପରେସନ୍ ଡିପାର୍ଟମେଣ୍ଟର ଗୋଟେ ଅଫିସର ହିଁ ସେଠି ଚାର୍ଜରେ ଦେଇଦେବୁ, ସୋ that ସେ କିଏ ବି ପ୍ରୋବ୍ଲେମ୍ ସେଠି କରିପାରିବେନି। ଠିକ୍, thank you, thank you.
Cuttack ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।